ଭଙ୍ଗା କାନ୍ଥ ଓ ପଲିଥିନି ତଳେ ବିତୁଛି ଜୀବନ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ କଙ୍କିଳି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର କାଠିଆ ଦେହୁରୀ ଓ ତାଙ୍କ ସହ ପରିବାରର ଦୀର୍ଘ ଦିନ ଧରି ଏହି ଭଙ୍ଗାଚାଳ ଛପର ଘରେ ରହି ଆସୁଛନ୍ତି। ହେଲେ କିଛି ଦିନ ପୂର୍ବରୁ ଲଘୁଚାପ ଜନିତ ଲଗାଣ ବର୍ଷା ତାଙ୍କୁ ବେହାଲ କରିଦେଇଛି। ଘରର ଚାରିପାଖେ କାନ୍ଥ ଅବସ୍ଥା ନ କହିବା ଭଲ। ଏହି ଘରର ଭଙ୍ଗା କାନ୍ଥ ତଳେ ଜୀବନ ବିତାଇବା ବିପଦଜନକ ବୋଲି କହିଛନ୍ତି ସ୍ୱାମୀ, ସ୍ତ୍ରୀ ଓ ତାଙ୍କ ପରିବାର ବର୍ଗ। ଯେତେବେଳେ ବର୍ଷା ବା ପବନ ଆସିଥାଏ, ସେତେବେଳେ ସ୍ୱାମୀ, ସ୍ତ୍ରୀ ଓ ପିଲାମାନଙ୍କୁ ଧରି ପଡ଼ିଶା ଘରେ ମୁଣ୍ଡ ଗୁଞ୍ଜି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିଥାନ୍ତି। ଇନ୍ଦିରା ଆବାସ ଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ିଲା ପରେ କୌଣସି ସୁଫଳ ମିଳିନାହିଁ। ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ? ତେବେ ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ହେଲେ ସରପଞ୍ଚ ଅନୁପସ୍ଥିତି ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଉମରକୋଟ ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଉମରକୋଟ ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରିଣୀ ବୈଠକ ସଭାପତି ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ଶିକ୍ଷକମାନଙ୍କ ପଦୋନ୍ନତି ସମ୍ପର୍କରେ ବିସ୍ତୃତ ଆଲୋଚନା ସହ ଉପସ୍ଥିତ କର୍ମକର୍ତ୍ତାଙ୍କ ମତାମତ ସଂଗ୍ରହ କରାଯାଇଥିଲା। ସରକାର ଶିକ୍ଷକମାନଙ୍କ ପଦୋନ୍ନତି କାଉନସେଲିଂ ଜରିଆରେ କରାଯିବାର ନିର୍ଦ୍ଦେଶ ଜାରି କରିଥିବା ବେଳେ ଏହି କାଉନସେଲିଂ ବ୍ଲକ ସ୍ତରରେ କରାଯିବାକୁ ସଂଘ ଦାବି କରିଛି। ଏନେଇ ଏକ ଦାବିପତ୍ର ଜିଲ୍ଲା ସଂଘ ଓ ରାଜ୍ୟ ସଂଘକୁ ପ୍ରେରିତ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ବୈଠକରେ ସଂଘର ଉପସଭାପତି ସପନ ସରକାର, ସମ୍ପାଦକ ଇନ୍ଦ୍ରନୀଳ କର, ସହ ସମ୍ପାଦକ ଡିଜେ କେ ସୁନାନୀ, ସୁରେଶ ଆଲଟିଆ, ସଂଯୋଜକ ସପନ ରାୟ, ଜିଲ୍ଲା ସଂଯୋଜକ ଫନୀନ୍ଦ୍ର ଗାଇନ ଏବଂ ହିମାଂଶୁ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ନବରଙ୍ଗପୁର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ପ୍ରାଥମିକ ଶିକ୍ଷକ ସଂଗଠନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଶାରଦୀୟ ଅଭିନନ୍ଦନ। ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଆଜି ବ୍ଲକ ଶାଖା ଉମରକୋଟ ତରଫରୁ ପ୍ରାଥମିକ ଶିକ୍ଷକ ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ବିଷୟ ଆଲୋଚନା କରାଯାଇଥିଲା। ମୁଖ୍ୟ ବିଷୟ ଥିଲା, ସରକାର ଯେଉଁ ଚିଠି ଜାରି କରିଛନ୍ତି, କାଉନସିଲିଂ ଆଧାରରେ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ପ୍ଲେସ୍ ଅଫ୍ ପୋଷ୍ଟିଂ ଦିଆଯାଉ। ଆମେ ଦାବି ଉପସ୍ଥାପନା କରୁଛୁ ଯେ ଏ କାଉନସିଲିଂ ପ୍ରୋସେସଟା ବ୍ଲକ ସ୍ତରରେ ହେବା ଉଚିତ, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ। ପରବର୍ତ୍ତୀ ସମୟରେ ଆମେ ଏଇ ଦାବି ଜିଲ୍ଲା ସଂଘକୁ ଜଣେଇବୁ ଏବଂ ରାଜ୍ୟ ସଂଘକୁ ଜଣେଇବୁ, ଯେମିତିକି କାଉନସିଲିଂ ପଦ୍ଧତିଟା ବ୍ଲକ ସ୍ତରରେ ହେବ ଏବଂ କୌଣସି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅସୁବିଧା ହେବ ନାହିଁ।
ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିକ୍ୟୁରିଟି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ହିନ୍ଦୁ ସେନା। ଦିନକୁ ଦିନ କଟକ ବଡ଼ ମେଡିକାଲ ଅସୁରକ୍ଷିତ ହୋଇପଡ଼ିଛି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ। ଏମିତିକି ଅସହାୟ ରୋଗୀମାନଙ୍କୁ ସହଯୋଗ କରିବାକୁ ଆସୁଥିବା ସମାଜସେବୀମାନଙ୍କୁ ମଧ୍ୟ ଆକ୍ରମଣର ଶିକାର ହେବାକୁ ପଡୁଛି ମେଡିକାଲ ପରିସରରେ। ମେଡିକାଲ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡମାନେ ସେଠାରେ ଚଳାଇଛନ୍ତି ତାଲିବାନ ଶାସନ। କଟକ ବଡ଼ ମେଡିକାଲ ମଧ୍ୟରେ ସିକ୍ୟୁରିଟିମାନଙ୍କର ଅକଥନୀୟ ଅତ୍ୟାଚାର ଓ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସାମାଜିକ ସଂଗଠନ ହିନ୍ଦୁ ସେନା ପକ୍ଷରୁ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖାଲି ଆକ୍ରମଣ ନୁହେଁ, ବରଂ ଉକ୍ତ ସିକ୍ୟୁରିଟିମାନଙ୍କ ଦ୍ୱାରା ରୋଗୀଙ୍କ ସମ୍ପର୍କୀୟମାନଙ୍କର ଗାଡ଼ିକୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ, ଯାହାଫଳରେ ନାନାଦି ସମସ୍ୟା ଭୋଗୁଛନ୍ତି ଏଠାକୁ ଆସୁଥିବା ଲୋକେ। ଯଦି 7 ଦିନ ମଧ୍ୟରେ ଉକ୍ତ ସିକ୍ୟୁରିଟି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଯାହା ହେବ ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ସଦର ପୋଲିସ ଦ୍ୱାରା 102 କେଜି ଗଞ୍ଜେଇ ଜବତ, ତିନି ଗିରଫ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୁଟ ନିକଟରେ ଜୟପୁର ସଦର ପୋଲିସ ଦ୍ୱାରା 102 କେଜି ଗଞ୍ଜେଇ ଜବତ ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ଜୟପୁର ସଦର ପୋଲିସ ଦ୍ୱାରା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଲମତାପୁଟଠାରୁ ଗଞ୍ଜେଇ ବୋଝେଇ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ଚଢ଼ାଉ କରି ଏହି କାରଟିକୁ ପାତ୍ରପୁଟ 326 ନମ୍ବର ଜାତୀୟ ରାଜପଥରେ ଅଟକି ରଖିଥିଲା। ଏହାପରେ ଏହି କାରଟିକୁ ସଦର ଥାନାରେ ଆଣି ଯାଞ୍ଚ କରିବା ପରେ ଏଥିରୁ 102 କେଜି ଗଞ୍ଜେଇ ଜବତ କରାଯାଇଥିଲା ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାଜୀବ କୁଶୱା, ଏମଡି ଆନିସ ଏବଂ ସୁଶାନ୍ତ ମାତାମ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ ଏବଂ ଏକ୍ସେଣ୍ଟ କାର ମଧ୍ୟ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏହି ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10,20,000 ଟଙ୍କା ହେବ ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜବତ ହୋଇଥିବା ଗଞ୍ଜେଇ ମଧ୍ୟପ୍ରଦେଶରେ ଚାଲାଣ ହେଉଥିବା ଜଣାପଡ଼ିଛି।
ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ। ମହିଳା ଓ ବାଳିକା ସହାୟକର ଜାତୀୟ କନ୍ୟା ସନ୍ତାନ ଦିବସ କଙ୍କଡ଼ାହାଡ଼ ବ୍ଲକର କାନ୍ତୋଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ କଙ୍କଡ଼ାହାଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ବୁଲବୁଲ ବେହେରା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଢେଙ୍କାନାଳ ଜିଲ୍ଲାରେ ୟୁଏନ୍ଏଫ୍ପିଏ ଦ୍ୱାରା ପ୍ରାୟୋଜିତ ତଥା ପ୍ରେମ ସହ ସହବନ୍ଧିତ ମହିଳା ଓ ବାଳିକା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପକୁ ଚଳାଉଥିବା ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଉଦୟନ୍ଦୁ ମିଶ୍ର, କାନ୍ତୋଲ ସରପଞ୍ଚ ପାହାନ୍ତି ପାତ୍ର, ଜିଲ୍ଲା ସରପଞ୍ଚ ସୁଶାନ୍ତ ସାହୁ, କାନ୍ତୋଲର ସମିତି ସଭ୍ୟ, ନାୟବ ସରପଞ୍ଚ, ଓଡ଼ିଶା ଜୀବିକା ମିଶନର ଅଜୟ କୁମାର ଆଇନା, ଅନୁଷ୍ଠାନର କାର୍ଯ୍ୟକ୍ରମ ମୁଖ୍ୟ ଅନୁପମା ଶ୍ରୀରଙ୍ଗମ, ବିଶ୍ୱରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ଯୌତୁକ ପ୍ରଥା, ପୁଅ ଝିଅ ଭିତରେ ଭେଦଭାବ, ଲିଙ୍ଗ ନିରୂପଣ ଓ କନ୍ୟା ସନ୍ତାନର ଗୁରୁତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠିତ ଏକ ନୃତ୍ୟ ପ୍ରତିଯୋଗିତାର ବିଜୟୀମାନଙ୍କୁ ପୁରସ୍କୃତ କରିବା ସହ ବ୍ଲକର ତିନି ଜଣ ସଫଳ ଝିଅଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଟିକି ମାଉସୀ ଭିଡିଓ ଦେଖାଯିବା ସହ କନ୍ୟା ସନ୍ତାନର ଉନ୍ନତି ଓ ସୁରକ୍ଷା ପାଇଁ ଏକ ଶପଥ ପାଠ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଡିଓ ନିଜର ବକ୍ତବ୍ୟରେ ଆଗାମୀ ଦିନରେ ସମସ୍ତ ସହଯୋଗ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ମୁଖ୍ୟ ଶ୍ରୀ ମିଶ୍ର କହିଲେ, ସମସ୍ତଙ୍କ ସମନ୍ୱିତ ପ୍ରୟାସରେ ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିବ। ତେଣୁ ଆମେ ସମସ୍ତେ ମିଶି କାମ କରିବା ଉଚିତ। ଏହି କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡି କର୍ମୀ, ଶିକ୍ଷକ ସଂଘ, ମହିଳା ତଥା କିଶୋରୀମାନେ ଯୋଗଦାନ କରିଥିବା ବେଳେ ସମସ୍ତ ସିଆରପି, କୃଷି ମିତ୍ର, ପ୍ରାଣୀ ମିତ୍ର, କାନ୍ତୋଲ ଏମବିକେ ଓ ଆଇନାର କର୍ମଚାରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ମହିଳା ଓ ବାଳିକା ସହାୟକ ଗ୍ରାମ ପଞ୍ଚାୟତ ପ୍ରକଳ୍ପ କଙ୍କଡ଼ାହାଡ଼ ବ୍ଲକର ସଂଯୋଜକ ରବିନାରାୟଣ ଷଡ଼ଙ୍ଗୀ ସଂଯୋଜନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।